ବିଜେପି ଜାଲରୁ ମୁକୁଳି ପାରୁନି ବିଜେଡି। କାହିଁକି ବିଜେଡିର ବିଜେପି ପ୍ରତି ଏତେ ଦୁର୍ବଳତା? ବିଜେପି ଆଗରେ କାହିଁକି ମୁଣ୍ଡ ନୁଆଉଛନ୍ତି ନବୀନ? ରାଜ୍ୟରେ ବିଜେପି ବିଜେଡି ଘମାଘୋଟ ଲଢ଼େଇ। ଲୋକଙ୍କ ମନରେ ପ୍ରଶ୍ନ, ଏ ଲଢ଼େଇ ସତ ତ? ଲୋକ ଦେଖାଣିଆ ବିଜେପିକୁ ବିରୋଧ କରୁନି ତ ବିଜୁ ଜନତା ଦଳ? ଏ ପ୍ରଶ୍ନ ମନକୁ ଆସିବା ମଧ୍ୟ ସ୍ୱାଭାବିକ, କାରଣ ଆଗରୁ ଅନେକ ଘଟଣା ଘଟିଛି ଯାହାକୁ ନେଇ ଲୋକେ ବିଜେଡିର ଆଭିମୁଖ୍ୟକୁ ନେଇ ସନ୍ଦେହ କରିଛନ୍ତି। ରାଜ୍ୟରେ ବିଜେପିକୁ ସମାଲୋଚନା ଓ ନିନ୍ଦା ଦେଉଥିବା ବେଳେ କେନ୍ଦ୍ର ସରକାରଙ୍କ ପ୍ରତି ଯେଉଁ ପ୍ରୀତି, ତାହା ରାଜ୍ୟବାସୀଙ୍କୁ ଅଛପା ନାହିଁ। ଆଉ ଏହି ସବୁ ଏବେ ବିଜେଡି ପାଇଁ ଚିନ୍ତାର ବିଷୟ ପାଲଟିଛି। କିଭଳି ଲୋକଙ୍କ ବିଶ୍ୱାସକୁ ଫେରିବ ବିଜେଡି, ତାକୁ ନେଇ ଜୋରସୋର ପ୍ରୟାସ କରୁଛି ଦଳ। ତେବେ ବିଜେଡି ବିଜେପି ପ୍ରୀତିକୁ ନେଇ ପୁଣି ଥରେ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି, କାରଣ ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ଅଛି, ଆଉ ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କୁହାଯାଉଛି, ଏଥର ମଧ୍ୟ ଏନଡିଏକୁ ସପୋର୍ଟ କରିପାରେ ଦଳ। ଏନେଇ ଆନୁଷ୍ଠାନିକ ଘୋଷଣା ନ ହୋଇଥିଲେ ମଧ୍ୟ ଚର୍ଚ୍ଚା ଏମିତି କିଛି ହେଉଛି। ଏନଡିଏ ନା ଇଣ୍ଡି ମେଣ୍ଟ, କାହାକୁ କରିବ ସମର୍ଥନ, ତାକୁ ନେଇ ହରଡ଼ଘଣାରେ ବିଜେଡି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି, ତାରିଖ ମଧ୍ୟ ଘୋଷଣା ହୋଇସାରିଛି। କାହାକୁ ପ୍ରାର୍ଥୀ କରାଯିବ, ସେ ନେଇ ଜୋରଦାର କସରତ କରୁଛନ୍ତି ଉଭୟ ଏନଡିଏ ଆଉ ଇଣ୍ଡି ମେଣ୍ଟ। ହେଲେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ତାହା ଉପରେ ସମସ୍ତଙ୍କର ରହିଛି ଆଖି। ବିରୋଧ କରିବ ନା ପୂର୍ବ ଭଳି ଏନଡିଏକୁ ସମର୍ଥନ ଦେବ, ତାକୁ ନେଇ ସବୁଠି ଚର୍ଚ୍ଚା। ଏସବୁ ଭିତରେ କୌଣସି ଆନୁଷ୍ଠାନିକ ଘୋଷଣା କରିନାହାନ୍ତି ବିଜେଡି ସୁପ୍ରିମୋ। ହେଲେ ନେତା କିନ୍ତୁ ବିଜେପି ନେତୃତ୍ୱାଧୀନ ଏନଡିଏକୁ ବିରୋଧ ପାଇଁ ହୁଙ୍କାର ଦେଲେଣି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସଂଖ୍ୟା ଗଣତିରେ ବହୁ ଆଗରେ ରହିଛି ଏନଡିଏ। ବିଜୟ ପାଇଁ 392ଟି ଭୋଟ ଆବଶ୍ୟକ ଥିବାବେଳେ ଶାସକ ଦଳ ସପକ୍ଷରେ ରହିଛି 427 ଖଣ୍ଡ ସାଂସଦଙ୍କ ଭୋଟ। ତେଣୁ ଏନଡିଏକୁ ବିଜେଡିର ସମର୍ଥନ ମଧ୍ୟ ଲୋଡ଼ା ନାହିଁ। ହେଲେ ସୌଜନ୍ୟତା ଦୃଷ୍ଟିରୁ ବିଜେଡିର ସମର୍ଥନ ଲୋଡ଼ିପାରେ ଏନଡିଏ। ଉଭୟ ସଂସଦରେ ମୋଟ ସାଂସଦ ସଂଖ୍ୟା 782। ବିଜୟ ପାଇଁ ଆବଶ୍ୟକ 392। ଏନଡିଏ ପାଖରେ ରହିଛି 427, ଇଣ୍ଡି ମେଣ୍ଟ ପାଖରେ ରହିଛି 355। ବିଜେଡି ପାଖରେ ମାତ୍ର ରହିଛି 7ଟି ଆସନ। ୱାକଫ ବିଲ୍ ସମୟରେ ଏନଡିଏକୁ ସମର୍ଥନ କରି ସମାଲୋଚନା ଶିକାର ହୋଇଥିଲା ବିଜେଡି। ପଦାରେ ପଡ଼ିଥିଲା ବିଜେଡିର ଦଳୀୟ କନ୍ଦଳ। ଏନଡିଏକୁ ସମର୍ଥନ ଦେବା ଯୋଗୁଁ ବିଜେଡିର ସଂସଦୀୟ ଦଳ ଦୁଇ ଭାଗ ହୋଇଯାଇଥିଲା। ତେଣୁ ଏବେ ପାର୍ଟି ସୁପ୍ରିମୋ ସଂଶୟରେ ଅଛନ୍ତି। ସେ ଘଟଣା ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଦଳର ବରିଷ୍ଠ ନେତା ମଧ୍ୟ ସଜାଗ ହେଉଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ବିଜେଡି ପାଇଁ ଅଗ୍ନି ପରୀକ୍ଷା ସଦୃଶ ହୋଇଛି, କାରଣ ଏଥର ଜଣାପଡ଼ିଯିବ ପ୍ରକୃତରେ ବିଜେପି ପ୍ରତି ବିଜେଡିର ଦୁର୍ବଳତା ସତରେ କେତେ ଅଧିକ। ସେପଟେ ଏହାକୁ ନେଇ ଉଭୟ ବିଜେଡି ଓ ବିଜେପିକୁ କଟାକ୍ଷ କରିଛି କଂଗ୍ରେସ ଦଳ। ଉଭୟ ଭାଇ ଭାଇ ବୋଲି କହି ଦୁଇ ଦଳକୁ ଟାର୍ଗେଟ କରିଛି କଂଗ୍ରେସ। ଏନଡିଏକୁ ଡରୁଛି ବିଜେଡି, ସିବିଆଇ ଇଡି ଭୟରେ ସମର୍ଥନ ଦେବାକୁ ବାଧ୍ୟ ହେବ ବିଜେଡି। ଆଉ ୟାକୁ ନେଇ ଏବେ ଚିନ୍ତାରେ ନବୀନ ଓ ତାଙ୍କ ଦଳ ବିଜେଡି। ତେବେ ସବୁ ପରେ ନବୀନ କାହାକୁ ସମର୍ଥନ କରୁଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା।